ମହିଳାଙ୍କୁ ଆଶ୍ରୟ ଦେବା ନାଁରେ ଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦୁଷ୍କର୍ମ ଘଟଣାରେ ଦୁଇ ସିକ୍ୟୁରିଟି ଗାର୍ଡକୁ ଗିରଫ କରିବାରେ ସଫଳ ହୋଇଛି ଖାରବେଳନଗର ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓରଫ କାଳିଆ ଏବଂ ବଳନ୍ତା ଥାନା ଅଞ୍ଚଳର ବସନ୍ତ କୁମାର ସାହୁ। ସୂଚନା ମୁତାବକ, ଗତ 30 ତାରିଖ ରାତିରେ ଜଣେ ମହିଳା କିଛି କୋର୍ଟ କାମରେ ଭୁବନେଶ୍ୱର ଆସିଥିଲେ। ରାତି ବିଳମ୍ବ ହୋଇଯିବାରୁ ମହିଳା ଜଣକ ଘରକୁ ଫେରି ନପାରି ରାମ ମନ୍ଦିର ସମ୍ମୁଖରେ ଆଶ୍ରୟ ନେଇଥିଲେ। ତେବେ ବିଳମ୍ବିତ ରାତିରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହିଳା ଜଣଙ୍କୁ ଆଶ୍ରୟ ଦେବାକୁ କହି ଡାକି ନେଇଯାଇଥିଲା। ରାତିରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ବସନ୍ତ ମିଶି ମହିଳାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏନେଇ 31 ତାରିଖରେ ଖାରବେଳନଗର ଥାନାରେ ମହିଳାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ପୋଲିସ ଦୁଷ୍କର୍ମ ମାମଲା ରୁଜୁ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଆଖପାଖ ଲୋକଙ୍କୁ ପଚାରି ଅନୁସନ୍ଧାନ କରିଥିଲେ। ଦୁଇ ଅଭିଯୁକ୍ତ ଘରୋଇ ବ୍ୟାଙ୍କରେ ନାଇଟ୍ ୱାଚମ୍ୟାନ୍ ଭାବେ କାମ କରୁଥିବାର ସୂଚନା ମିଳିଥିଲା। ତେବେ ଅଭିଯୁକ୍ତଙ୍କ ବିଷୟରେ ତଥ୍ୟ ସଂଗ୍ରହ କଲା ପରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓରଫ କାଳିଆକୁ ଭୁବନେଶ୍ୱର ଏବଂ ଦ୍ୱିତୀୟ ଅଭିଯୁକ୍ତ ବସନ୍ତକୁ ଅନୁଗୁଳରୁ ଗିରଫ କରିଛି ପୋଲିସ। ଉଭୟ ଅଭିଯୁକ୍ତମାନେ ସେମାନଙ୍କର ଦୋଷ ସ୍ୱୀକାର କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଭୁବନେଶ୍ୱର କୋର୍ଟ ଆସିଥିଲେ 30 ତାରିଖ ଦିନ। ଆଉ 30 ତାରିଖ ଦିନ ସନ୍ଧ୍ୟା ପରେ ସେ ଆଉ ତାଙ୍କ ଯେଉଁ ଡେଷ୍ଟିନେସନକୁ ଯାଇପାରିନଥିଲେ। ଏଇଠି ଆମର ପାଖରେ ରାମ ମନ୍ଦିର ବାହାରେ ସେ ରେଷ୍ଟ କରୁଥିଲେ। ଏତିକି ବେଳେ ଗୋଟେ ଅଭିଯୁକ୍ତ, ତାଙ୍କ ଯାହାର ନାଁ କାଳିଆ ବୋଲି ସେ ଆମକୁ କହିଥିଲେ, ସେ ତାଙ୍କୁ ତାର ପାଖରେ ଡ୍ୟୁଟି ପ୍ଲେସ୍ ପାଖରେ ରହିବା ପାଇଁ ଜାଗା ଅଛି କହିକି ତାଙ୍କୁ ଡାକିକିରି ନେଇଥିଲେ। ଆଉ ସେଇ ରାତିରେ 30 ଅବ୍ଲିକ୍ 31 ରାତି ଯେଉଁଟା ରାତିରେ ତାଙ୍କୁ ବଳପୂର୍ବକ ଧର୍ଷଣ କରିଥିଲେ। ଆଉ ତାଙ୍କର ଆଉ ଜଣେ ସହଯୋଗୀ ମଧ୍ୟ ତାଙ୍କୁ ଧର୍ଷଣ କରିଥିଲେ। ଆଉ ଏ ନେଇ ସେ ତାଙ୍କର ଅଭିଯୋଗ ଉପରେ ଆମର ଖାରବେଳନଗର PS case number 377, ତାରିଖ ହେଲା 31/10/2022, ଅଣ୍ଡର ସେକ୍ସନ୍ 376D IPCରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆମର ଲେଡ଼ି ସବ୍ ଇନ୍ସପେକ୍ଟର ଜଣେ ଇନଭେଷ୍ଟିଗେସନ୍ କରୁଥିଲେ। ଆଉ ଆମେ ସ୍ପଟ୍ ଭିଜିଟ୍ କଲା ପରେ ଆଉ ପାରିପାର୍ଶ୍ୱିକ ଯେଉଁ ସାକ୍ଷୀମାନଙ୍କୁ ପଚରାଉଚରା କରିବା ପରେ ଆମେ ଦୁଇ ଜଣ ଅଭିଯୁକ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିଥିଲୁ। ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗତକାଲି ରାତିରେ ତାଙ୍କୁ ଗିରଫ କରାଯାଇଛି। ଆଉ ସେମାନେ ବି କନଫେସ୍ କରିଛନ୍ତି, ତାଙ୍କର ଯେଉଁ ଦୋଷ ସ୍ୱୀକାର କରିଛନ୍ତି। ଆଉ ଆମେ ତାଙ୍କର ଆଜି ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ। ଆଉ ସେ ସମ୍ପୃକ୍ତ ମହିଳାଙ୍କର ବି ମେଡ଼ିକାଲ ଏକ୍ଜାମିନେସନ୍ ଆଉ ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ଲିପିବଦ୍ଧ କରାଯାଇଛି। ଆଜି ଦୁଇ ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଦେଖନ୍ତୁ, ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆଲିଆଜ୍ କାଳିଆ, ସେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ନାଇଟ୍ ୱାଚମ୍ୟାନ୍ ଭାବରେ କାମ କରେ। ଆଉ ସେ ରାମ ମନ୍ଦିର ପାଖାପାଖି ତାଙ୍କର ୱାର୍କ ପ୍ଲେସ୍ ଅଛି। ସେ ହିଁ ତାଙ୍କୁ, ସେ ଝିଅକୁ ମାନେ ପ୍ରଥମେ ତାଙ୍କ ସହିତ ଚିହ୍ନା ପରିଚୟ ହେଇଥିଲେ। ଆଉ ତାଙ୍କୁ ସେ ଇଣ୍ଡ୍ୟୁସ୍ କରିଥିଲେ କି ଏଇ ଆମ ୱାର୍କ ପ୍ଲେସ୍ ପାଖରେ ଗୋଟେ ରହିବା ପାଇଁ ଭଲ ଜାଗା ଅଛି, କାହିଁକି ତୁମେ ଏଠି ରହିବ, ତଳେ ରାତିରେ ରହିବ। ତ ତାଙ୍କ ଭରସାରେ ସେ ଯାଇଥିଲେ। ଆଉ ତାଙ୍କୁ ତାପରେ ସେ ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କ ସେକ୍ସୁଆଲ୍ ଭାଇଲେନ୍ସ କରିଥିଲେ। ଆଉ ତାଙ୍କର ଜଣେ ସହଯୋଗୀ ମଧ୍ୟ କରିଥିଲେ। ସେ ସହଯୋଗୀ ବି ସେ ପାଖରେ ଡ୍ୟୁଟିରେ ନିୟୋଜିତ ଥିଲେ ଆଉ ତାଙ୍କୁ ସେ ଡାକିଥିଲେ।
ସେ ବି ନାଇଟ୍ ୱାଚମ୍ୟାନ୍?
ସେ ବି ଜଣେ, ହଁ, ସିକ୍ୟୁରିଟି ଗାର୍ଡ଼। ନାଇଁ, ମହିଳାଙ୍କର ଯେଉଁ ବୟାନ ଅନୁସାରେ ସେ ତାଙ୍କୁ ଚିହ୍ନି ନଥିଲେ, କାରଣ ସେ ବି ଯେଉଁ ଏଫଆଇଆର୍ ଦେଇଥିଲେ କି ସେଥିରେ ବି ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ନାଁ ଡିସକ୍ଲୋଜ୍ କରିନଥିଲେ। କେବଳ ଏଇ କାଳିଆ ଯିଏ ନେଇଥିଲା ପ୍ରଥମେ, ତାଙ୍କର ଘରର କିଛିଟା ସେ ମାନେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବା ପାଇଁ କିଛି ହିଣ୍ଟସ୍ ଦେଇଥିଲେ। ଦେଖନ୍ତୁ, ପୋଲିସର ଏସବୁ ଦାୟିତ୍ୱ ଅଛି। ସେ ଯେଉଁ ମହିଳାଙ୍କଠୁ ତାଙ୍କର ଡେସ୍କ୍ରିପ୍ଟିଭ୍ ରୋଲ୍ ଦେଖିବା ପାଇଁ, କେମିତି କ'ଣ କେଉଁ ଜାଗାରେ ଥିଲେ, ତାର ନିକ୍ ନେମ୍ ଏଟସେଟ୍ରା ଏଟସେଟ୍ରା ଆଧାରରେ ଆମେ ଯେଉଁ ପ୍ରିନ୍ସିପାଲ୍ ଆକ୍ୟୁଜ୍ କାଳିଆ ଆଲିଆସ୍ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କର ଯେଉଁ ଇନଫର୍ମେସନ୍ ବେସିସ୍ରେ ତାଙ୍କର ଅଦର ଆସୋସିଏଟ୍ ବସନ୍ତ ସାହୁଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା ଓ ଗିରଫ କରାଯାଇଥିଲା। ଦେଖନ୍ତୁ, ଗୋଟେ ଲୋକାଲ୍ ଏରିଆରୁ, ଆମ ଭୁବନେଶ୍ୱର ଏରିଆରୁ ହିଁ ଯିଏ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଗିରଫ ହେଇଛନ୍ତି। ଆଉ ଯିଏ ଦ୍ୱିତୀୟ ସେକେଣ୍ଡ ଆକ୍ୟୁଜ୍ ଯିଏ, ତାଙ୍କୁ ଆମେ ଅନୁଗୁଳରୁ ହିଁ ଆଣିଥିଲୁ।
ସାର୍, କଥା ହଉଛି ଯୋଉ ଦି ଜଣ ଯାକ ସିକ୍ୟୁରିଟି ଗାର୍ଡ, ଏମାନେ କୋଉଠି କାମ କରନ୍ତି? ଆଉ ଦ୍ୱିତୀୟ ଜିନିଷ ହେଲା 376D କାହିଁ ଲାଗିଲା?
ସେଇଟା ଯେହେତୁ ଗ୍ୟାଙ୍ଗ ରେପ୍ ଅଛି, ସେଥିପାଇଁ 376D ଲାଗିଲା।
ଓକେ ସାର୍, ଏ ଦି ଜଣ ସିକ୍ୟୁରିଟି ଗାର୍ଡ କୋଉଠି କାମ କରୁଥିଲେ?
ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଦୁଇ ଜଣଙ୍କ ପଚରାଉଚରା କରିବାରେ ସେମାନେ ଯାହା କହିଛନ୍ତି, ସେଇ ଆଧାରରେ ଆମେ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ଆଉ ବା ଯିଏ ନାଇଟ୍ ୱାଚମ୍ୟାନ୍ ଭାବେ ଆମେ ମାନେ ତାଙ୍କୁ କ'ଣ ଆମେ ଓପାଇନ୍ କରୁଛୁ କି ସେମାନେ ଦୁଇ ଜଣ ଯାକ ନାଇଟ୍ ୱାଚମ୍ୟାନ୍ ଜଣେ ଥିଲା ଆଉ ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ। କିନ୍ତୁ ତାଙ୍କର ଯେଉଁ ଏମ୍ପ୍ଲୟର ପାଖରୁ ଆମେ ଡିଟେଲ୍ ଖବର ଆଣି ସାରିଲା ପରେ ହିଁ ଆମେ ଜାଣିପାରିବା କି ସେମାନେ ପ୍ରକୃତରେ ଡ୍ୟୁଟିରେ ଥିଲେ ନା ନାହିଁ ଆଉ ପ୍ରକୃତରେ ସେମାନେ ସିକ୍ୟୁରିଟି ଗାର୍ଡ଼ ନା ନାହିଁ, ଏଟସେଟ୍ରା ଏଟସେଟ୍ରା।
କୋଉଠି ସାର୍ ସେମାନେ ସେ ରାତିରେ ଯେହେତୁ ସେଇଠି ଥିଲେ, ସେମାନେ ସେଇଦିନ ରାତିରେ ସେଇଠି ବିଚରଣ କରୁଥିଲେ, ଅର୍ଥାତ୍ ସେଇ ପାଖାପାଖି କୋଉ ଅନୁଷ୍ଠାନରେ କାମ କରୁଥିବେ। ତ ସେମାନେ ବ୍ୟାଙ୍କ ଏମ୍ପ୍ଲୟି ଥିଲେ ନା ସେ ଯୋଉ ମନ୍ଦିରର ସିକ୍ୟୁରିଟି ଗାର୍ଡ ଥିଲେ, ନା ସେ ଯୋଉ ସେଠି ପେଟ୍ରୋଲ ଟାଙ୍କି ଅଛି ସିକ୍ୟୁରିଟି ଗାର୍ଡ ଥିଲେ, ସେ କାହାର ସିକ୍ୟୁରିଟି କର୍ମଚାରୀ ଥିଲେ?
ନାଇଁ, ବର୍ତ୍ତମାନ ଯାହା ଆମକୁ ଯେତିକି ଆସିଛି ଇନଫର୍ମେସନ୍, ସେମାନେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ ଆଉ ନାଇଟ୍ ୱାଚମ୍ୟାନ୍ ଭାବରେ ନିୟୋଜିତ ଥିଲା।
ସାର୍, ସେ ଯେଉଁ ବ୍ୟାଙ୍କ ବୋଲି କହୁଛନ୍ତି, ଯେଉଁଟା ବେସମେଣ୍ଟକୁ, ସେଠି ତ CCTV ଲାଗିଥିବ। CCTV ଆପଣ ଯାଞ୍ଚ କରିଥିବେ, ଯେଉଁ କାଳିଆ ଯାହାକୁ କହୁଛନ୍ତି।
ନାଇଁ, କିଛି CCTV ସେ ପାଖାପାଖି ନାହିଁ ବା CCTV ସର୍ଭେଲାନ୍ସରେ ସେଇ ଯେଉଁ ଜାଗାଟା ନାହିଁ।
ଆସୁନି।